ଇଏ ହେଲା ଆମ ବଗିଚା। ଆମ ଗାଁରେ ଏଇସବୁ ବଗିଚା ହେଇଛି ତ ବହୁତ ବଢ଼ିଆ ହେଇଛି। ଆଉ ପିଆଜ, ବାଇଗଣ, ଆଳୁ ସବୁ ଲଗା ହେଇଛି। ଇଏ ହେଲା ସୋରିଷ, ସୋରିଷ ସବୁ ଲଗା ହେଇଛି। ଆଉ ସେପଟେ ଆମ ଘର ଦେଖାଯାଉଛି। ଆଉ ଗାଈ ଛେଳି ସବୁ ଏଇଠି।
ଏ ସବୁ ଶୋ ଗଛ ଖାଲି।
ଶୋ ଗଛ ଆଉ ଫୁଲ ଗଛ। ଏ ଯେ ଦେଖ, ଏଇଆ ତ ଲଗେଇଛନ୍ ଯେ ମାନେ ଭଲ ଭଲ ତାହାରେ ଲଗାନ୍ତନି ଏଗା।
ହଁ, ଲଗାସନ୍ ତ। କେତେ ଲେଖା କେନ୍ତା ସେଟା?
ଏଇଟା ଗୋଟେ ଟଗର ଗଛ ଦେଖ।
କେନ୍ଟା?
ଏଟା।
ଏଟା ଟଗର ଗଛ?
ହଁ ଗୋ, କିରକିଚି ଟଗର ଗଛ।
ମନ୍ଦାର ଗଛ।
ଆଉ ସେ ଗଛଟା ଯେ ଚା ପିଅନ୍, ଚା ପିଅନ୍।
ଲେମନ ଗ୍ରାସ୍।
ହଁ।
ଲେମନ ଗ୍ରାସ୍ ନେଇକିରି ଗଲେ ହେଇଥାନ୍ତା। ଆଉ ଗୋଟେ ଅଛି ନା ତାର ପତ୍ର ହେଲେ ନେଇନ ସେଟା।
ଏଇଟା ବା ଚା ପିଅନ୍ ନା, ଚାରେ ପକାନ୍।
ଲେମନ ଗ୍ରାସ୍ କହେସନ୍ ନ।
ଇଂଲିଶରେ ସିନା ଗୋ, ଆମର ଓଡ଼ିଆରେ କାଣା କୁହନ୍? ହାଡ଼େ ଯିମା କି ଗୋ, ହାଡ଼େ ନେଇ ଯା।
ଗଛ ବଢ଼ିଆ ବଢ଼ିଆ ଅଛି ଲୋ।
ହଁ।
ଗଛ ବଢ଼ିଆ ବଢ଼ିଆ ଅଛି।
ହଁ ପରା।
ସେ ଗୋଟେ ଆଉ ଗୋଟେ ପତ୍ର ଥିସି, ବଡ଼ ବଡ଼ ପତ୍ର।
ସେଟା କାଣା କହୁଛ?
ସେଟା କାଣା କହେସନ୍, ଲେମନ ଗ୍ରାସ୍।
ସେ ଗଛଟା ନେବି ହେଲେ ଆଜି ନେଇ ନିଏ। ଆଉ ଏକା କାଣା ଗୋ ଏକା?
ସେଟା ବି ଶୋ ଗଛ।
କେନ୍ତା ବାନ୍ଧି ଦେଇଛନ୍।
ତ ଫ୍ରେଣ୍ଡସ୍, ଘରକୁ ନେବା ପାଇଁ ଗଛ ଆସିଥିଲୁ ଆମେ ଏଇଠିକି।
ପାନପତ୍ର।
ଏଇଆ ପାନ ପତ୍ର।
ତ ଗଛ ଦେଖିକି ଯାଇଛୁ ଆଉ ତା ରେଟ୍ ବି ପଚାରି ଦେଇଛୁ।
ଖାଇହେବା?
ଘରକୁ ଗଲାବେଳେ ମୁଁ ନେଇକି ଯିବି।
ଗୋଲାପ ଗଛ ବହୁତ ପସନ୍ଦ ଯେ ବାପ ଲୋ, କେତେ ଟଙ୍କା ଲେଖା ଯେ କେଜାଣି।
ଭଲ ଲାଗ୍ସି ଯେ କିରା କରବ। ହେଇଗା ପୁରା କଳା ତୁଳସୀ। ତମେ ଯେନ୍ ତୁଳସୀ କହୁଥିଲ ସେଇଟା, ଆଉ ଏଇଟା ହେଲା କଳା ତୁଳସୀ।